ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ନିହାତି ଭାବରେ ଜାଣିଥିବେ, ଯାହାକି ଏହି ରିଲାଏନ୍ସ ଜିଓ କିଛି ଦିନ ପୂର୍ବରୁ ତାହାର ରିଚାର୍ଜରେ 20% ବଢ଼ାଇ ଦେଇଥିଲା ଦର। ହେଲେ ଏଥିରେ ଏବେ ଆଉ କିଛି ନୂଆ ପ୍ଲାନ୍ ଆସିଯାଇଛି, ମାତ୍ର 1 ଟଙ୍କା। ଆପଣ 1 ଟଙ୍କାରେ ରିଚାର୍ଜ କଲେ ଆପଣଙ୍କର ମାସେ ପର୍ଯ୍ୟନ୍ତ ଚାଲିବ ଇଣ୍ଟରନେଟ୍, ଯାହା କିଛି ନୂଆ ଅଫର୍ ଆସିଯାଇଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଜଣାଇବି। ଯଦି ଆପଣମାନେ ଜଣେ ଜିଓ ୟୁଜର୍, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏବେ କେଉଁ ଭାବରେ ମଧ୍ୟ ଗୁଗଲରେ ବହୁତ ସାରା ଅପଡେଟ୍ ଆସିଯାଇଛି କି ଜିଓର ନୂଆ ପ୍ଲାନ୍ ଲଞ୍ଚ ହେଇଛି ବୋଲି। ଯାହା ମଧ୍ୟ ଦେଖନ୍ତୁ, ଇଏ ଗେଜେଟ୍ 360 କେଉଁ ଭାବରେ ଅପଡେଟ୍ ଦେଇଛି। "Jio introduces cheapest prepaid recharge plan in India. Cost କେତେ? ଟଙ୍କାଟେ ଫର୍ 30 ଡେଜ୍।" ଯାହାକି ଆପଣ ଯଦି ଟଙ୍କାଟିଏ ରିଚାର୍ଜ କରୁଛନ୍ତି, 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 100 MB ମିଳିବ। ମାନେ 1 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 100 MB data ମିଳୁଛି। ପୁଣି ଆଉ ଏ ଟଙ୍କାଟି ରିଚାର୍ଜ କରିବେ, ଆପଣଙ୍କୁ 100 MB। ଏଇଭଳି ଭାବରେ ଯେତେ ଧରାଯାଉ, ଆପଣ ଯାହା ବି ରିଚାର୍ଜ ପ୍ଲାନ୍ ନେଇଛନ୍ତି, ସେ ପ୍ଲାନ୍ ସରିଗଲା ପରେ ଆପଣଙ୍କୁ ଲାଗୁଛି ମୋର ଆଉ କିଛି ଡାଟା ଦରକାର, ତେବେ ସେ କ୍ଷେତ୍ରରେ ଆପଣମାନେ 1 ଟଙ୍କା ରିଚାର୍ଜ କରିକି ପୁଣି ମଧ୍ୟ ନେଟ୍ର ମଜା ନେଇପାରିବେ। ଟଙ୍କାଟେ ରିଚାର୍ଜ କଲେ ଆପଣଙ୍କୁ 100 MB data ମିଳୁଛି, ଯାହାର ଭ୍ୟାଲିଡିଟି ରହୁଛି ମାସେ। ତେବେ ଆପଣମାନେ ଯଦି ଭାବୁଥିବେ ଏହାକୁ ଆମେ କିପରି ଭାବରେ ରିଚାର୍ଜ କରିପାରିବା, ତେବେ ଏହାକୁ ରିଚାର୍ଜ କରିବା ପାଇଁ ହେଲେ ଆପଣଙ୍କୁ ଜିଓର ଯେଉଁ ରହିଛି ମାଇ ଜିଓ ଆପ୍ଲିକେସନ୍, ସେ ମାଇ ଜିଓ ଆପ୍ଲିକେସନ୍ ଜରିଆରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ନହେଲେ ଆପଣ ତାର ୱେବସାଇଟ୍ ଜରିଆରେ କରିପାରିବେ ନାହିଁ। ଯାହାକି ନେଇ ଆସିଛି ରିଲାଏନ୍ସ ଜିଓ ଆପଣଙ୍କ ପାଇଁ ମାତ୍ର 1 ଟଙ୍କାରେ ବଢ଼ିଆ ପ୍ଲାନ୍, ଯେଉଁଟାକି ଆପଣ ଏଇଭଳି ଭାବରେ ମଜା ନେଇପାରିବେ। ତେବେ ଆପଣମାନେ କ'ଣ ୟୁଜ୍ କରନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ନିହାତି କମେଣ୍ଟ କରି ଜଣାଇଦେବେ।